ବର୍ତ୍ତମାନ କଲେଜ ଜଏନ୍ର ସମୟ। କଲେଜ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଜଏନିଂ ସମୟ ଘୋଷଣା ସରିଛି, କିନ୍ତୁ ସ୍ଥାନୀୟ ତହସିଲଦାରଙ୍କ ମନମୁଖୀ କାମ ଯୋଗୁଁ ଏବେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଘଟଣା ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅଞ୍ଚଳର। କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ କରିନାହାନ୍ତି ଏବଂ ଯେଉଁମାନଙ୍କର ଆଡମିସନ ସରିଛି, ସେମାନଙ୍କୁ ସେମାନଙ୍କର ଜାତିଗତ ଏବଂ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର କଲେଜରେ ହସ୍ତଗତ କରିବା ପାଇଁ ନୋଟିସ୍ ହେବା ପରେ ଏନେଇ ଛାତ୍ରଛାତ୍ରୀମାନେ ଲକ୍ଷ୍ମୀପୁର ତହସିଲ ଅଫିସରେ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ସରକାରୀ ନିୟମ ଅନୁସାରେ ଜାତିଗତ ପ୍ରମାଣପତ୍ର ପାଇଁ 30 ଦିନ, ରୋଜଗାର ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ 15 ଦିନ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆବେଦନର 2 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିନାହିଁ ପ୍ରମାଣପତ୍ର। ତେବେ ଲକ୍ଷ୍ମୀପୁର ତହସିଲଦାର କୁମାରୀ ମଧୁସ୍ମିତା ପାମେଲାକରଙ୍କ ଅବହେଳା ପାଇଁ ଏଭଳି ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ସେପଟେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ଶୁଣନ୍ତୁ।
2 ମାସ ହେଲାଣି। 11/7/2002ରେ ଆପ୍ଲାଏ କଲି ସାର୍। ଏ 30ରେ ଆଇବା କଥା, ଏପର୍ଯ୍ୟନ୍ତ କିଛି ଆସିନି ସାର୍ଟିଫିକେଟ୍ ପାଇଁ।
ହେଲେ
ଆଜ୍ଞା, ଭେଟିଥିଲି ଆଜ୍ଞା, ତହସିଲଦାରଙ୍କୁ ଭେଟିଥିଲି। ତାଙ୍କେ କ'ଣ କହିଲେ ଯେ ହଁ, ଏ ଭିତରେ ମଝିରେ ଆସ ତମେ, ତାପରେ ଛାଡ଼ିଦେବି ବୋଲି କହିଲେ ସାର୍। ଏ ଭିତରେ ଏବେକୁ ବି ଛାଡ଼ି ଦେଇନାହାନ୍ତି, ଖାଲି ଥିଲା ସାର୍। ତାପରେ ମୁଁ କଲେଜରେ ଯାଇକରି ଜଏନିଂ କଲେ ସାରିଲା ପରେ ତାପରେ ତାଙ୍କୁ ସାର୍ମାନେ କହିଲେ ଯେ ମୋତେ ତ ତମେ 2 ଦିନ ଯେମିତିକି ଜରୁରୀ ତମେ ଆଣିଦେବା ଦରକାର, ଯଦି ଆଣିଦେବ ନାହିଁ ବୋଲେ ରିଜେକ୍ଟ ହେଇଯିବ ବୋଲି କହିଲେ ସାର୍ କଲେଜରେ।
ତ ଏବେ
ଆମକୁ ସାର୍ଟିଫିକେଟ୍ ଦରକାର ସାର୍। ଯେମିତିକି ଆମର ତହସିଲଦାର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାପରେ ଆମର କୋରାପୁଟ ଜିଲ୍ଲାପାଳ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଯେମିତିକି ଆମର ଯେତେ ଶୀଘ୍ର ଆମର କଲେଜ ଛାତ୍ରମାନେ ଅଛନ୍ତି, ଆମର ସାଙ୍ଗସାଥି ଯେତିକି ମାନେ, ସେମାନଙ୍କର ଯେମିତିକି ଅସୁବିଧା ନ ହୁଏ, ଯେମିତିକି ସୁବିଧାରେ ସେମାନେ ସବୁଠି ଯୋଗାଯୋଗ କରନ୍ତୁ, ଯେମିତି ବିଳମ୍ବ ନ ହେଉ ସମସ୍ତଙ୍କର। ଯେମିତିକି ଆଜିକାଲି କରୋନା ସମୟ, ସମସ୍ତେ ତ ଆସିପାରନ୍ତି, କିନ୍ତୁ କାହାର ପାଖରେ ତ ପଇସା ଥିବ ତ କାହାର ପାଖରେ ପଇସା ନଥିବ। ଏମିତି ସାର୍ ଆମ ପାଖରେ କେତେ ଦୂରରୁ କେମିତି ଜଣ ଆସୁଛନ୍ତି, ଆଉ ସାର୍ଟିଫିକେଟ୍ ପାଇଁ ଆଜି ବୋଲି କାଲିକୁ, କାଲିକୁ ବୋଲି ପରଦିନ, ଏମିତି ଲମ୍ବେଇ ଲମ୍ବେଇ ଚାଲିଛନ୍ତି ସାର୍। ସେଇଟା ପାଇଁ ମୁଁ ତହସିଲଦାର ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଯେମିତିକି ଯଥାଶୀଘ୍ର ଆମର ସାର୍ଟିଫିକେଟ୍ ଯେତିକି ବିଳମ୍ବ ହଉ ସେମିତି ଯୋଗାଯୋଗ କରିଦିଅନ୍ତୁ ସାର୍ ସେମାନେ।
19/6/2020ରେ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ଏଯାଏଁ ଆସିନି। ଆଉ ଆଜି ଆଡ଼ମିସନ୍ କରିବାର ଥିଲା। 3ଟାରୁ 4ଟା ଯାଏଁ ମୋର ଟାଇମ୍ ଦିଆହେଇଛି ଯେ କାଷ୍ଟ ଆସିବ ବୋଲିକି ମୁଁ ଏଠି ଜଗିଛି, କିନ୍ତୁ ଲେଟ୍ ହେଇଛି।
ଆବେଦନ ବେଳେ ମିଳିଥିବା ରସିଦର ତାରିଖ ପାର ହୋଇସାରିଥିଲେ ମଧ୍ୟ ଏଯାଏଁ ମିଳିପାରିନାହିଁ ପ୍ରମାଣପତ୍ର। କ'ଣ କରୁଛନ୍ତି ତହସିଲଦାର? 5T ଏଠାରେ କିପରି କାର୍ଯ୍ୟ କରୁଛି, ଏହା ହିଁ ତାହାର ବାସ୍ତବ ଚିତ୍ର। ଗୋଟିଏ ପଟେ କରୋନା ମହାମାରୀ ଓ ଅନ୍ୟପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକମାନେ ରୋଜଗାର ହରାଇ ବସିଥିବା ବେଳେ ଛାତ୍ରଛାତ୍ରୀମାନେ ବାରମ୍ବାର ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି ପଛେ, ହେଲେ ତହସିଲଦାର ମ୍ୟାଡାମଙ୍କ ଚେତା ପଶୁନି। ତେବେ ଏନେଇ ନିଜର ମତ ରଖିଛନ୍ତି ଲକ୍ଷ୍ମୀପୁର ବ୍ଲକ ବିଜେପି ଉପସଭାପତି।
ନିଶ୍ଚିତ ଏକ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା। ଏବଂ ଲକ୍ଷ୍ମୀପୁର ତହସିଲ ଅଫିସ ଯେଉଁଭଳିଆ ହଇରାଣ କରୁଛନ୍ତି ମାନେ ଛାତ୍ରଛାତ୍ରୀମାନଙ୍କୁ, ଆଜିକାଲି ଡେଟ୍ରେ ଯେଉଁ ଆଜିକାଲି ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଚାଲିଛି କଲେଜ, କିଏ +2 ଆଡ଼ମିସନ୍ କରିବ, କିଏ +3 ଆଡ଼ମିସନ୍ କରିବ, କିଏ ଡିପ୍ଲୋମା ଆଡ଼ମିସନ୍ କରିବାକୁ ଆଜିକାଲି ଆଡ଼ମିସନ୍ ଟାଇମ୍ ଚାଲିଲା ଟାଇମ୍ରେ ମାନ୍ୟବର ତହସିଲଦାର ମ୍ୟାଡ଼ାମ୍ ଲକ୍ଷ୍ମୀପୁରର ତାଙ୍କେ ବାରମ୍ବାର ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଷ୍ଟାଫ୍ ବି ହଇରାଣ କରୁଛନ୍ତି। ଯେଉଁ ଦେଖନ୍ତୁ, ମୋ ପାଖରେ ତ ପ୍ରମାଣ ଅଛି। ଏଇ ଯେଉଁ ପିଲାଟା ସିଡ୍ୟୁଲ୍ କାଷ୍ଟ ପାଇଁ ସେ ଆପ୍ଲାଏ କରିଥିଲା, ତା'ର ST certificate ପାଇଁ ଗୋଟେ ଆପ୍ଲାଏ କରିଥିଲା, 12/6/2020ରେ ସେ ଆପ୍ଲାଏ କରିଥିଲା। ସେ 4/7/2020ରେ ସେ ପାଇବା କଥା ଦେଖନ୍ତୁ, କିନ୍ତୁ ତାକୁ ଆଜିକୁ ଏବେ 9 ମାସ ଚାଲିଲାଣି। ତାକୁ ସେଇ 9 ଏ 3 ମାସ ଭିତରେ ତାକୁ ସେ ପିଲାଟା 10 ଥରରୁ 15 ଥର ତହସିଲ ଅଫିସକୁ ବୁଲି ବୁଲି ନୟାନ୍ତ ହେଇଗଲାଣି। ଆଜିକାଲି ଯେଉଁ କରୋନା ଟାଇମ୍ ଚାଲିଛି, ଲୋକଙ୍କ ପାଖରେ ଅଭାବ ଅନଟନରେ ଚାଲିଛି। ଆଜି ଆମେ ତ ଲକ୍ଷ୍ମୀପୁର ବ୍ଲକ ମାନେ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକଙ୍କ ପାଖରେ ଟଙ୍କା ନାହିଁ, ରୋଜଗାର ବି ନାହିଁ। ଏଇ ଭିତରେ ତାଙ୍କର ଯେଉଁ ଅଭିଭାବକ ମାନେ ଯେଉଁ ଭଳିଆ ଛାତ୍ରଛାତ୍ରୀମାନଙ୍କୁ 100 ଟଙ୍କା 200 ଟଙ୍କା ଦେଇ ପଠାଉଛନ୍ତି, ଦିନକୁ ଗୋଟେ ଥରରେ କାମ ହେଇପାରୁନି, ଯାହାଫଳରେ ପରିବାର ବି ଖର୍ଚ୍ଚାନ୍ତରେ ହେବାକୁ ପଡ଼ୁଛି ଏବଂ ଲୋକଙ୍କର ପରିଶ୍ରମ ବି ଯାଉଛି। 10 ଥର 15 ଥର ବୁଲୁଛନ୍ତି, କିନ୍ତୁ ତ ସାର୍ଟିଫିକେଟ୍ ଖଣ୍ଡେ ବି ପାଇପାରୁନାହାନ୍ତି।
କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନା କେବଳ ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକଙ୍କ ବିଭିନ୍ନ ପଟାପାଉତି କ୍ଷେତ୍ରରେ ମଧ୍ୟ ବିଳମ୍ବ କରିବା ସହିତ ତହସିଲଦାର ମ୍ୟାଡାମ କାର୍ଯ୍ୟାଳୟରେ ନ ରହି ଅଧିକାଂଶ ସମୟ ନିଜ ବସାରେ ରହୁଥିବା ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଥିବା ତହସିଲଦାରଙ୍କ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।